ଚିକିତ୍ସା ଶିବିର। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗାଁ ହରିଦ୍ରା ତଳିକ ବୈଶ୍ୟ ସମାଜ ମହୁରୀ ମଣ୍ଡଳ ସଂଘ ତରଫରୁ ଶୁକ୍ରବାର ଦିନ ଶଙ୍କର ଚକ୍ଷୁ ଚିକିତ୍ସାଳୟ ଏବଂ ବୋରିଗାଁ ସମିତି ସଭ୍ୟ ସନ୍ତୋଷ କୁମାର ସାହୁଙ୍କ ମିଳିତ ସହଯୋଗରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଅଛି। ଏହି ଶିବିରରେ ପରଳ ଓ ଅନ୍ୟାନ୍ୟ ଚକ୍ଷୁ ଜନିତ ରୋଗର ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କାର୍ତ୍ତିକ ସାହୁ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଦୁଃଖୀଶ୍ୟାମ ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଶଙ୍କର ଚକ୍ଷୁ ଚିକିତ୍ସାଳୟର ପରିଚାଳକ ନଳିନୀକାନ୍ତ ରାଉତ, ଏନ୍ ଭାଗ୍ୟଲକ୍ଷ୍ମୀ, ସୁକେଶ ପାଣିଗ୍ରାହୀ, ବି ଭାରତୀ, ଦୀପିକା ରାଉତ, ରଘୁନାଥ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା ନିଃଶୁଳ୍କ କରାଗଲା। ମୋଟ 122 ଜଣଙ୍କର ଚକ୍ଷୁ ପରୀକ୍ଷା କରାଗଲା। ସେହିପରି ମୋଟ 15 ଜଣଙ୍କୁ ଚଷମା ଦିଆଗଲା। ସେହିପରି ମୋଟ 42 ଜଣଙ୍କୁ ପରଳ ବା ମୋତିଆବିନ୍ଦୁ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇଁ ଚିହ୍ନଟ କରାଗଲା। ମୋଟ 40 ଜଣଙ୍କର ଗ୍ଲୁକୋମା ଚକ୍ଷୁ ପରୀକ୍ଷା କରାଗଲା ଓ ଫଟୋ ସଂଗ୍ରହ କରାଗଲା। ମୋଟ 15 ଜଣଙ୍କର ରେଟିନା ଚେକଅପ୍ କରାଗଲା। ଏଥିରେ ସମ୍ପାଦକ ରାଜେନ୍ଦ୍ର କୁମାର ସାହୁ, ୱାର୍ଡ ମେମ୍ବର ସଚିନ ସାହୁ, ବାବୁଲା ସେଠୀ, ଟୁକୁନା ସେଠୀ, ପେସା ବାସୁଦେବ, ସୁଭାଷ ସାହୁ, ଶୁଭମ ମହାରଣା, ଧୀରଜ ମହାରଣା, ହରିଶଙ୍କର ସାହୁ, ସୁରଜ ମହାରଣା, ଶିବାରାମ ସାହୁ, ବାଦଲ ସାହୁ, ଆଦିତ୍ୟ ସାହୁ, ଜଗା ସାହୁ, ସାଗର ସାହୁ, ହେପି କ୍ଲବର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ତ 27/5/2018ରେ I camp କରିଥିଲୁ। ସେଥିରୁ ବହୁତ ଲୋକ ଉପକୃତ ହେଇଥିଲେ। ପ୍ରାୟ 60ରୁ 70 ହେବ ଏହି ଶଙ୍କର ଚକ୍ଷୁଶାଳୟର ଲୋକ ଆସିକିରି ଏକା ରାଓବାବୁ ମନ୍ଦିର ଆସିଛନ୍ତି। ବର୍ତ୍ତମାନ ତାଙ୍କର ଦ୍ୱାରା ମଧ୍ୟ ଉପକୃତ ଆମେ ହେଇଥିଲୁ। ଆମର ଏହି ହରିଦ୍ରା ତଳିକ ସମାଜ ଦୀର୍ଘ 92 ସାଲରୁ ଚାଲି ଆସୁଅଛି, ଆଉ ବର୍ତ୍ତମାନ ମଧ୍ୟ ଆମେ ଠିକରେ ରହିଛୁ। ଆଜି ପ୍ରାୟ ଆମ ପଞ୍ଚାୟତର 7 ଖଣ୍ଡ ଗାଁର ଲୋକ ପ୍ରାୟ ଆସିଛନ୍ତି। ହଁ, ଅପରେସନ୍ ପାଇଁ କେତେ ଲୋକ ଅଛନ୍ତି ବାପା? ପ୍ରାୟ 40 ଟୁ 50 ଭିତରେ ଏବେ ଆହୁରି ତ ଦେଖା ଲାଗିଛି। ଆଉ ଟ୍ରିଟମେଣ୍ଟ ପ୍ରାୟ 122 ଜଣ ହେଲେଣି। କ'ଣ କହିଲେ? ସବୁ ସମାଜ ପାଇଁ।
ମୁଁ ସନ୍ତୋଷ କୁମାର ସାହୁ, ବୋରିଗାଁ ପଞ୍ଚାୟତ ସମିତି ସଭ୍ୟ। ଆମର 2018 ମସିହାରେ ଗୋଟେ ଶଙ୍କର I hospital ଆନୁକୂଲ୍ୟରେ ଏବଂ ହରିଦ୍ରା ତଳିକ ବୈଶ୍ୟ ସମାଜର ମିଳିତ ସହଯୋଗରେ ଶିବିର ପୂର୍ବରୁ ବି ହେଇ ଆସିଥିଲା। ଆଜି ସୌଭାଗ୍ୟର ବଶତଃ ଆଜି ବି ଆମର ଏଇ ଶଙ୍କର I hospital ସହଯୋଗରେ ଆମେ ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ କରୁଛୁ। ଏଥିରେ ପ୍ରାୟ 122 ଜଣ ଟ୍ରିଟମେଣ୍ଟ ହେଇ ଗଲେଣି, ଆଉ ଅପରେସନ୍ ପାଇଁ ପ୍ରାୟ 40ରୁ ଅଧିକ ଲୋକ, କ'ଣ, 40ରୁ ଅଧିକ ଲୋକ ଉପଯୋଗୀ ହେଇଛନ୍ତି। ମାନଙ୍କରେ ମଧ୍ୟ ଆମେ ଆମର ମିଳିତ ସହଯୋଗରେ କିପରି ଭାବରେ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ କରିପାରିବୁ, ସେ ପ୍ରତି ଆମେ ସଜାଗ ହୋଇ ରହିଛୁ।
ନମସ୍କାର, ମୁଁ ନଳିନୀକାନ୍ତ ରାଉତ, କ୍ୟାମ୍ପ ମ୍ୟାନେଜର, ଶଙ୍କର ଚକ୍ଷୁ ଚିକିତ୍ସାଳୟ, ସମରଝୋଳ, ହିଞ୍ଜିଳିକାଟୁ। ଆଜି ଯେଉଁ କାର୍ଯ୍ୟକ୍ରମ ଅଛି ଆମର ଏଇଠି ହରିଦ୍ରା ଯେଉଁ ତୈଳିକ ବୈଶ୍ୟ ସମାଜ ଏବଂ ଆମର ଯିଏ ଆମର ସୁପରିଚିତ ଆମର ଯିଏ ଅଛନ୍ତି, କ'ଣ ଯେଉଁ ସମିତି ସଭ୍ୟ ଅଛନ୍ତି ସନ୍ତୋଷ କୁମାର ସାହୁ ଏବଂ ଯେଉଁ ସମାଜସେବୀ ଅଛନ୍ତି ଆମର କାର୍ତ୍ତିକ ସାହୁ, ଏ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଏକ ମାଗଣା ପରଳ ଆଉ ଗ୍ଲୁକୋମା ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଇଛି ଆଜି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 122 ଜଣ ରେଜିଷ୍ଟ୍ରେସନ ହେଇଛନ୍ତି। ବର୍ତ୍ତମାନ ଆଉ ଲୋକମାନେ ଅଛନ୍ତି ମଧ୍ୟ। ସେଥିରୁ 10 କିମ୍ବା 10 ଜଣଙ୍କୁ ଚଷମା ବର୍ତ୍ତମାନ ପ୍ରଦାନ କରାଯାଇଛି ଏବଂ ଗ୍ଲୁକୋମାର ଫଟୋ ମଧ୍ୟ 30 ଜଣଙ୍କର କଢ଼ା ହେଲାଣି।
ଏବଂ ମାଗଣା ଯେଉଁମାନଙ୍କର ପରଳ ହେଇଯାଇଛି, ଯେଉଁମାନଙ୍କ ପରଳ ଯୋଗୁଁ ଯେଉଁ ଅନ୍ଧତ୍ୱ ହେଉଛି, ତାକୁ ଯେଉଁ ଦୂର କରିବାକୁ ଯେଉଁ ପ୍ରୟାସ ଜାରି ରହିଛି, ସେ ଅନ୍ତର୍ଗତରେ ବର୍ତ୍ତମାନ ପର୍ଯ୍ୟନ୍ତ 40 ଜଣଙ୍କର ମାଗଣା ପରଳ ଚକ୍ଷୁ ପରୀକ୍ଷା ଚିକିତ୍ସା ପାଇଁ ଚିହ୍ନଟ କରାଗଲାଣି।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।